ରାମରାଜ ବାପାଙ୍କର ୱିକନେସ୍ ମା, ଆମର ଯେମିତି ସୁନା ୱିକନେସ୍, ବାପାଙ୍କ ରାମରାଜ ୱିକନେସ୍। ଲାଷ୍ଟ ଦିନ ବି ଆମର ସପିଂ ଚାଲିଥିଲା। ଜଷ୍ଟ ଯିବାର 2-3 ଘଣ୍ଟା ଆଗରୁ ବି ଆମର ସପିଂ ଚାଲିଛି। ଆଉ ଏଇଠି ସମସ୍ତେ ପଳାଉଛନ୍ତି। ବହୁତ ଦୁଃଖ ଟାଇମ୍ଟା ଥିଲା ସେଇ ସମୟଟା। ଆଉ ସମସ୍ତେ ହସୁଥିଲେ ସିନା, ମନ ଭିତରେ ସମସ୍ତଙ୍କର ଦୁଃଖ ଥାଏ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଉ ବାପା ମାଆଙ୍କର ଯିବାର ଆଉ ଗୋଟେ 2 ଦିନ ରହିଲା। ଆକ୍ଚୁଆଲି ରଜ ଆମେ ଏଥରକ ବାହାରେ ସେଲିବ୍ରେଟ୍ କଲୁ, ତ ରଜରେ ପୋଡ଼ପିଠା କିଛି ହେଇନଥିଲା। ଆଉ ମାଆଙ୍କର ବହୁତ ପ୍ରିୟ ହେଉଛି ପୋଡ଼ପିଠା। ତ ମୁଁ ସେଦିନ ଭାବିଲି ଆଉ 2 ଦିନ ଅଛି ଯିବାକୁ, ଟିକେ ପୋଡ଼ପିଠା ମୁଁ ବନେଇଦିଏ। ତ ସେଥିପାଇଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କିଛି ବନେଇବା ଷ୍ଟାର୍ଟ କରିନି। ଆଜି ମୁଁ ସକାଳୁ ସକାଳୁ ପୋଡ଼ପିଠା ବନେଇବା ଷ୍ଟାର୍ଟ କରିଛି, କାରଣ ବ୍ରେକଫାଷ୍ଟ ମୁଁ ଆଜି ବାହାରୁ ଅର୍ଡ଼ର କରିଦେଲି। ଆଉ ପୋଡ଼ପିଠା ମୁଁ ଆଜି ଆମର ଯେଉଁ ଅଥେଣ୍ଟିକ୍ ପୋଡ଼ପିଠା, ମାନେ କ'ଣ କହିଲେ, ବିରି ଆଉ ଆମର ସୁଜିର ପୋଡ଼ପିଠା ମୁଁ ଆଜି ପ୍ରିପେୟାର କରୁଛି। ଆଉ ଏଇଠି ଆମର ମା ଆଉ ଇଲା ଦିଦି ସବୁ ପ୍ୟାକିଂରେ ଲାଗିଛନ୍ତି। ମୁଁ ଟିକେ ରୋଷେଇ କରୁଛି, ପୁଣି ଇଆଡ଼କୁ ପଳେଇ ଆସୁଛି, ରୋଷେଇ କରୁଛି, ଇଆଡ଼କୁ ପଳେଇ ଆସୁଛି। ଆଉ ଯିବା ପୂର୍ବ ଦିନ ମୁଁ ଭାବିଲି ଆଜି ଟିକେ ଆମର ମଟନ୍ ଟିକେ ବନେଇବା। ତ ସେଥିପାଇଁ ଶକ୍ତି ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆଉ ସେଥିପାଇଁ କୁକିଂ ବି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ବ୍ରେକଫାଷ୍ଟ ପରେ ଏଇଠି ସବୁ ପ୍ୟାକିଂ କାମ ସାରିଦେଲେ, କାହିଁକି ଆଜି ସନ୍ଧ୍ୟାବେଳକୁ ବି ଆମକୁ ଟିକେ ନିରଞ୍ଜନଙ୍କ ଘରକୁ ଯିବାର ଅଛି। ଆଉ ଜଣଙ୍କ ସାଙ୍ଗ ଘର ଆମର ରହିଯାଇଛି ଯିବା ପାଇଁ। ଆଉ ମୁଁ ସେଇଆ କହିଲି, ସକାଳୁ ସକାଳୁ ଏବେ ସବୁ ବାପା କେହି ନାହାନ୍ତି, ରିଲୁ ନାହାନ୍ତି, ବବଲୁ ନାହାନ୍ତି, କେହି ନାହାନ୍ତି, ତ ତୁମେ ତୁମର ପ୍ୟାକିଂ କାମ ସବୁ ସାରିଦିଅ। ତ ସେଥିପାଇଁ ଆଜି ସବୁ ସକାଳୁ ସକାଳୁ ଯିଏ ଯାହାର ସବୁ ପ୍ୟାକିଂ କାମ ଆଜି ସାରୁଥିଲେ। ସେପଟେ ସେମାନଙ୍କର ପ୍ୟାକିଂ ସରିଲା। ଏଇଠି ଆମର ବବଲୁ ଆଣିକି ମଟନ୍ ନେଇକି ପଳେଇ ଆସିଲେ। ତ ମୁଁ ନା ଆମର ସିଏ ଯାଇଥିଲେ ମାର୍କେଟିଂ କରିବା ପାଇଁ ମଟନ୍ କିଣିବାକୁ, ମୁଁ ଏଇଠି ମସଲା ସବୁ କଷାକଷି କରିଦେଇଥିଲି, କାହିଁକି ଅଲରେଡ଼ି 1:30 2ଟା ହେଲାଣି, ଆମର ଏବେ ରୋଷେଇ ଷ୍ଟାର୍ଟ ହେଉଥିଲା ଆଉ ଚାଲିଛି। ଆଉ ସିଏ ଆସିଲା ପରେ ଏଇଠି ଆମର ଦେଖନ୍ତୁ ମଟନ୍ ମସ୍ତ ସେ କଷା ହେଲା ଆଜି। ମାନେ ଯେମିତି ଲାଗିଲା ଆଇଁଷ ଆଜି ହେଉଛି ଲାଷ୍ଟ, କାଲି ସେମାନେ ସବୁ ପଳେଇବେ, କାରଣ ଗୁରୁବାର ଦିନ ସେମାନଙ୍କୁ ଯିବାର ଥିଲା। ତ ବୁଧବାର ଦିନ ସେଥିପାଇଁ ଆଇଁଷ ବାରରେ ଆଜି ମସ୍ତ ଆମର ମଟନ୍ ତରକାରୀ ପ୍ରିପାରେସନ୍ ଚାଲିଥିଲା। ଏଇଠି ମଟନ୍ ରେଡ଼ି ହେଲା ବେଳକୁ 3:30 ହେଇଗଲା। ସବୁ ଲେଟ୍ ହେଇଗଲା ମାନେ ଖାଇବା ପିଇବାକୁ ଆଜି। ଆଉ ସବୁ ଶକ୍ତି ହେଉଛନ୍ତି ଲେଟ୍ କରିକି ନେଇକି ଆସିଲେ, ସେଥିପାଇଁ ସବୁ ଲେଟ୍ ହେଇଗଲା। ଆଉ ଇଲା ଦିଦି ପଢ଼ାପଢ଼ି କରୁଛନ୍ତି, କାହିଁକି ଯେ ମୋତେ ମଟନ୍ ବାଢ଼ିବା ସବୁଠୁ ଡିଫିକଲ୍ଟ ଲାଗେ। ଯିଏ ଯାହାର ମନପସନ୍ଦ ହିସାବରେ ପିସ୍ ଖାଆନ୍ତି ନା, ତ ମୁଁ ସେଇଥିପାଇଁ କହିଲି, ଇଲା ଦିଦି ତୁମ ଦାୟିତ୍ୱ, ତୁମେ ତୁମର ମଟନ୍ ବଢ଼ାବଢ଼ି କର ବାପାଙ୍କ ପାଇଁ, ମାଆଙ୍କ ପାଇଁ, ସୁବୁଲଙ୍କ ପାଇଁ, ତୁମ ପାଇଁ। ମୁଁ ତାପରେ ରିଲୁଙ୍କ ପାଇଁ ବବଲୁଙ୍କ କଥା ବୁଝିଦେବି। ତ ସେପଟେ ଇଲା ଦିଦିଙ୍କୁ ସେ ସବୁଠୁ ମାନେ କିଚେନ୍ର ସବୁଠୁ ବଡ଼ ଟାସ୍କ ହେଉଛି ବାଢ଼ିବା ହେଲା। ଯେଉଁମାନେ ମୋ ବୋଉ ସବୁବେଳେ କୁହନ୍ତି, ବାଢ଼ିଲା ବେଳକୁ ଆଗେ ପ୍ରଥମେ ବଡ଼ ଲୋକଙ୍କୁ ବାଢ଼ିବ, ଆଉ ବଡ଼ ସାନକୁ ମାନେ କ'ଣ କହିଲେ ସେଇ ହିସାବରେ ବାଢ଼ିବ, ଆଗେ ବଡ଼ ଲୋକଙ୍କୁ ବାଢ଼ିବ, ତାପରେ ସାନ ପିଲାଙ୍କୁ ବାଢ଼ିବ। ତ ସେଇଟା ଗୋଟେ ବୋଉ ଶିଖେଇଥାନ୍ତି। ଆଉ ବାଢ଼ିଲା ବେଳକୁ ନା ମୋ ବୋଉଙ୍କୁ ମୁଁ ଦେଖିଛି ବହୁତ ଟେକ୍ନିକ୍ରେ ବାଢ଼ନ୍ତି। 4ଟା ପ୍ଲେଟ୍ ଥୋଇଦେବେ, ସମସ୍ତଙ୍କର ଗୋଟେ ଗୋଟେ ଆଳୁ, ସମସ୍ତଙ୍କର 2ଟା ପିସ୍, ଏମିତି କରିକି ବାଢ଼ନ୍ତି ହେଲା। ମାନେ ସେଇଟା ହେଉଛି ସବୁଠୁ ବଡ଼ ଟାସ୍କ ଥାଏ। ଆଉ ସେଇ ଟାସ୍କ ଆଜି ମୁଁ ଇଲା ଦିଦିଙ୍କୁ ଦେଇଦେଇଛି। ତ ବର୍ତ୍ତମାନ ଏବେ ଗୋଟେ ବେଚ୍ ଆମର ଖାଇବାକୁ ଲଞ୍ଚରେ ବସିଗଲେ, ଆଉ ମୋର, ବବଲୁଙ୍କର, ରିଲୁଙ୍କର ଆମେ ସେକେଣ୍ଡ ବେଚ୍ରେ ବସିବୁ, କାରଣ ମୋତେ ଟିକେ ବଢ଼ାବଢ଼ି ସମସ୍ତଙ୍କୁ କରିବାକୁ ପଡ଼ିବ। ଆଉ ଆମର ଯେଉଁ ଖାଇଲା ବେଳରେ ସବୁବେଳେ ଟପିକ୍ କ'ଣ ଥାଏ ଜାଣିଛନ୍ତି? ବାପା ଲାଗୁଥିବେ ସୁବୁଲଙ୍କ ସହିତ ଆଉ ସୁବୁଲ ଚିଡ଼ିଚିଡ଼ି ହେଉଥିବେ ତାଙ୍କର। ସେମିତି ଚାଲିକି ସବୁବେଳେ ଆମର ଲଞ୍ଚ ସେମିତିରେ ହିଁ କଟେ ହେଲା। ଅଜା ନାତୁଣୀଙ୍କର ସବୁବେଳେ ଲଞ୍ଚ ସମୟରେ ଝଗଡ଼ା ହେଉଥିବ ହେଲା। ସବୁବେଳେ ନାହିଁ, ମାନେ ଖାଲି ଲଞ୍ଚ ସମୟ ନାହିଁ, ଯେତେବେଳେ ନାହିଁ ସେତେବେଳେ ସେମାନେ ବାପା ଲାଗୁଥିବେ, ସିଏ ରାଗୁଥିବେ। ମାନେ ସେ ଜିନିଷ ଦେଖିବାକୁ ବି ହସ ଲାଗେ ବେଳେବେଳେ ହେଲା। ତ ସନ୍ଧ୍ୟାବେଳେ ଆସିଗଲୁ ଆମେ ନିରଞ୍ଜନଙ୍କ ଘରକୁ। ଶ୍ରଦ୍ଧା ବନାଉଥିଲେ ଗରମ ଗରମ ବରା। ଆଉ ଯେହେତୁ ଆମର ଟିକେ ଫ୍ୟାମିଲି ରିଲେସନସିପ୍ ଅଛି, ଛୁଆବେଳୁ ବବଲୁ ଆଉ ନିରଞ୍ଜନ ସାଙ୍ଗ, ଏକ କ୍ଲାସ୍ରୁ ପାଠ ପଢ଼ିଛନ୍ତି। ତ ଆସିକି ଏଇଠି ଆମେ ସନ୍ଧ୍ୟାବେଳେ ଟିକେ ତାଙ୍କ ସହିତ ମିଶିକି ସ୍ନାକ୍ସ କଲୁ। ବରା, ଘୁଗୁନି ତରକାରୀ ଶ୍ରଦ୍ଧା ବନେଇଥିଲେ। ପୁରା ଫ୍ୟାମିଲି ଗ୍ୟାଦରିଂ ଗୋଟେ ହେଲା ସନ୍ଧ୍ୟାବେଳେ, ବହୁତ ବଢ଼ିଆ ସେ। ଆଉ ଏମିତି ହିଁ ସେଇ ଦିନଟା ପୁରା କଟି ଯାଇଥିଲା। ଆଉ ନେକ୍ସଟ ଡେ ମର୍ଣ୍ଣିଂ ଆମେ ସକାଳୁ ସକାଳୁ ବାହାରିଗଲୁ ବ୍ରେକଫାଷ୍ଟ।
କ'ଣ ଅର୍ଡ଼ର କରୁଛ?
କ'ଣ ଅର୍ଡ଼ର କରୁଛ?
ପୁରୀ, ଇଡଲି, ମସଲା ଦୋସା।
ପୁରୀ କରିଦେବୁ ନା ମସଲା କରିଦେବୁ? ମସଲା।
ତ ଆଜି ହେଉଛି ଲାଷ୍ଟ ଡେ ସମସ୍ତଙ୍କର। ତ ସକାଳୁ ସକାଳୁ ବ୍ରେକଫାଷ୍ଟକୁ ପଳେଇ ଆସିଲୁ। ମୁଁ କହିଲି ଚାଲ ଆଜି ସମସ୍ତେ ବାହାରେ ମିଶିକି ବ୍ରେକଫାଷ୍ଟ କରିବା, ଆଉ ତାପରେ ଟିକେ ଟିକେ କିଣାକିଣି କରିବା ବାକି ଅଛି। ଆଉ ମୁଁ ସକାଳୁ ସକାଳୁ ଆମର ଲଞ୍ଚ ବି ପ୍ରିପେୟାର କରିଦେଇଛି, ଆଉ ଯେଉଁଟାକି ଆମେ ଗଲେ ମାନେ ବାପା ମାଆଙ୍କର ଲଞ୍ଚ ହେବ ଆଉ ସେମାନେ ବାହାରିବେ, କାରଣ 4ଟା ବେଳକୁ ଟ୍ରେନ୍ ଅଛି। ତ ଏଇଠି ସକାଳ 10ଟା ବେଳକୁ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲୁ, ଆଉ ବ୍ରେକଫାଷ୍ଟ କରି ସପିଂ କରିବାକୁ ଗଲୁ ଆମେ ରାମରାଜ। ତ ଏବେ ଆସିକି ଆମେ ରାମରାଜରେ ପହଞ୍ଚିଲୁ, କାରଣ ରାମରାଜ ବୋଧେ ଆମ ପାଇଁ ଏତେ ଫେମସ୍ ହେଇଗଲାଣି ହେଲା। ତ ରାମରାଜର ସାର୍ଟ କିଣିବାକୁ ଆଉଥରେ ଆସିକି ପହଞ୍ଚିଲୁ। ସେଇଟା ବି ଲାଷ୍ଟ ଡେ, ରିଟର୍ନ ହେବାର ଲାଷ୍ଟ ଡେ ହେଲା। ଆକ୍ଚୁଆଲି ରାମରାଜ ଡ୍ରେସଟା ବହୁତ କମ୍ଫର୍ଟେବଲ୍, କଟନ୍ କ୍ଲୋଥ୍ ଯାକ ତ। ରାମରାଜ ବାପାଙ୍କର ୱିକନେସ୍ ମା, ଆମର ଯେମିତି ସୁନା ୱିକନେସ୍, ବାପାଙ୍କ ରାମରାଜ ୱିକନେସ୍। ସାଇଜ୍ ହିସାବରେ କେତେ, ସାଇଜ୍ ହିସାବରେ ପଚାର। 40। 40।
ଜଲ୍ଦି କରିଲ।
ତ ସେଇଠି ଆମର ଇଲା ଦିଦି ଭାଇନାଙ୍କ ପାଇଁ ସପିଂ କରୁଥିଲେ, ଆଉ ମୁଁ ଟିକେ ଦେଖିଲି ଶାଢ଼ୀ ବି ରାମରାଜ ସପ୍ରେ ଅଛି ବୋଲି ମୁଁ କେବେ ଜାଣିନଥିଲି। ତ ଶାଢ଼ୀ ବି ଥିଲା, ତ ମୁଁ ଟିକେ ଶାଢ଼ୀ କାଢ଼ିକି ଦେଖିଦେଉଥିଲି। ଆଉ ମୁଁ ଟିକେ ଦେଖୁଥିଲି ଯେଉଁଟାକି କାନି ଯାକ ଟିକେ ହେଭି ଥାଏ ନା, ରିଚ୍ ଥାଏ, ମୋତେ ସେମିତିଆ ଶାଢ଼ୀ ଯାକ ବେଶୀ ପସନ୍ଦ। ଏଇ ଯେଉଁ ଲାଇନ୍ସ ଶାଢ଼ୀ ଯାକ ଏତେ ମୋତେ ପସନ୍ଦ ନାହିଁ, କାରଣ ଆମ ଓଡ଼ିଆ ଘରେ ତ ଜାଣିଥିବେ ଓଢ଼ଣା ପକେଇବା ସିଷ୍ଟମ୍ ଥାଏ। ଆମର କାନି ଯେତିକି ସୁନ୍ଦର ଥାଏ, ଆମର ଶାଢ଼ୀ ସେତିକି ସୁନ୍ଦର ଦେଖାଯାଏ। ତ ଏଠିକାର ଲୋକମାନେ ଟିକେ ଲାଇନ୍ସ ଲାଇନ୍ସ ବି ପିନ୍ଧି ଦିଅନ୍ତି, ବଟ୍ କାନି ରିଚ୍ ଥିବା ଶାଢ଼ୀର କିଛି ମଜା ହିଁ ଅଲଗା। ତ ମୁଁ ସେମିତି ଗୋଟେ ଗୋଟେ କାଢ଼ିକି ସେମାନଙ୍କୁ ଟିକେ କହୁଥିଲି ଟିକେ ଦେଖେଇବାକୁ, ତ ମୁଁ ଟିକେ ଦେଖିକି ଟାଇମ୍ ପାସ୍ କରିଦେଉଥିଲି ସେଇଠି। ଆଉ ତ ସପିଂ ସାରିକି ଆସିକି ମୁଁ ନା ଟିକେ ଏଇଠି ନା ଆଉ ବେଶୀ କିଛି କରିପାରିଲିନି, ଖାଲି ଭେଜିଟେବୁଲ୍ ବିରିୟାନୀ ରାଇସ୍ ଟିକେ କରିଦେଇଛି। ଆଉ କହିଲି ମାନେ ଟ୍ରେନ୍ରେ ଯଦି କିଛି ତରକାରୀ ଅର୍ଡ଼ର କରିଦେଲେ ଖାଇ ହେଇଯିବ ବୋଲି। ତ ଇଲା ଦିଦି ସେଇଟା ହିଁ ପ୍ୟାକିଂ କରୁଥିଲେ, କାରଣ ଆସିଲା ବେଳକୁ ନା ସପିଂ କରିକି ଗୋଟେ ହେଇଗଲା, ଆଉ ସେଇଠି ଲଞ୍ଚ ଫଞ୍ଚ ସବୁ ଖାଇଲେ, ଆମକୁ ଯାହାହେଲେ ବାହାରିବାର ଅଛି 2:30 3ଟା ବେଳକୁ। ତ ଏମିତି ବ୍ୟସ୍ତ ବ୍ୟସ୍ତରେ ଖାଲି ମୁଁ କରିପାରିଲି ଆମର ଭେଜିଟେବୁଲ୍ ସୋୟାବିନ୍ ଟିକେ ମସଲା ଫସଲି ପକାଇ ଦେଇକି ମୁଁ ଟିକେ ବିରିୟାନୀ ରାଇସ୍ଟା ପ୍ରିପେୟାର କରିଦେଇଛି। ଆଉ ମାଆଙ୍କ ପାଇଁ ରୁଟି ମିଲ୍ଟା ରାତିରେ ସେଇଠି ହିଁ ଟ୍ରେନ୍ରେ ଅର୍ଡ଼ର ହେବ, ତ ସେଇ ହିସାବରେ ସେମାନେ ତରକାରୀ ଅର୍ଡ଼ର କରିକି ଖାଇବେ ବୋଲି ଏମିତି ପ୍ଲାନ୍ କରିଥିଲୁ। ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମେ ବ୍ୟାଗ୍ ବି ନେଇକି ବାହାରି ଗଲୁ। ଆକ୍ଚୁଆଲି ଟାଇମ୍ ଅଛି ଆମ ପାଖରେ, କିନ୍ତୁ କ'ଣ କହିଲେ ଟ୍ରାଫିକ୍ ସକାଶେ ଆଗରୁ ଯିବାକୁ ପଡ଼ୁଛି।
ମା, ଆମେ ଗଲାବେଳକୁ ମା କେମିତି କୁହନ୍ତି, କେତେ ଲଗେଜ, ଏତେ ଲଗେଜ, ଦେଖ ଏଠି କେତେ ଲଗେଜ, କେତେ ଲଗେଜ। କୁଆଡ଼େ ଗଲେ ଏମିତି ଲଗେଜ ହେଇ ହିଁ ଯାଏ। ହଁ, ସେଇଆ ପା, ଆମେ ସବୁ ଚୁକୁର ଟୁକୁର ଧରିକି ଯାଇଥିବୁ, କେତେ ଲଗେଜ ଆଇଛନ୍ତି ଯେ ଏତିକି ଦିନ ପାଇଁ କେତେ ଲଗେଜ ହେଲା।
ତ ବର୍ତ୍ତମାନ ଆମର ଗାଡ଼ିରେ ସବୁ ସାମାନ ଲୋଡ଼୍ ହେଉଛି। ଆଉ ଯେତିକ ସାମାନ ଆକ୍ଚୁଆଲି କହିବାକୁ ଗଲେ ନା, ଝିଅ ପିଲାମାନେ ଯୁଆଡ଼େ ଯାଆନ୍ତି ଗୋଟେ ବ୍ୟାଗ୍ରେ କେବେ ମନଟା ଶାନ୍ତି ହୁଏନି, ତିନି ଚାରିଟା ବ୍ୟାଗ୍ ନେଇଥାଏ। ବବଲୁ ମୋତେ ସବୁବେଳେ ଗାଳି ଦିଅନ୍ତି, ମୋର ସବୁବେଳେ ତିନି ଚାରିଟା ବ୍ୟାଗ୍ ହେଇଯାଇଥିବ ହେଲା। ଆଉ ସେଥିପାଇଁ ଦୁଇଟା ଗାଡ଼ିରେ ସବୁ ସାମାନ ଲୋଡ଼୍ ହେବ। ରିଲୁଙ୍କ ଗାଡ଼ି ଏବେ ଆସିଲା, ରିଲୁଙ୍କ ଗାଡ଼ି ଟିକେ ଭିଜିଟର ପାର୍କିଂରେ ରହେ ନା, ସେଥିପାଇଁ ସେ ଆଡ଼ୁ ଗାଡ଼ିଟା ତାଙ୍କର ଆସିଲା। ଆଉ ଏଇଠି ରିଲୁଙ୍କ ଗାଡ଼ିରେ ବି ସବୁ ସାମାନ ଲୋଡ଼୍ ହେଉଛି। ଆଉ ବର୍ତ୍ତମାନ ଆମେ ବାହାରି ଯିବୁ ଏବେ ଷ୍ଟେସନ୍। ଆଉ ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେସନ୍ ଆସୁଛୁ। ବାଙ୍ଗାଲୋରର ମାନେ କ'ଣ କହିବାକୁ ଗଲେ ଏୟାରପୋର୍ଟ ଷ୍ଟାଇଲର ଆମର ଷ୍ଟେସନ୍ ହେଇଛି SMVT station, ଆଉ ଯେଉଁଟାକି ପୁରା ଫୁଲ୍ଲି AC ଷ୍ଟେସନଟା। ଆଉ ପୁରା ଆପଣ ଦେଖିବାକୁ ଗଲେ ପୁରା ଆମର ଏୟାରପୋର୍ଟ ଯେମିତି ଥିବ ନା, ଆମେ ପୁରା ଟପ୍ରୁ ଯେମିତି ଦେଖୁ, କ'ଣ କହିଲେ ଫ୍ଲାଇଟ୍ ଯାକ ସବୁ ଲ୍ୟାଣ୍ଡ ହେଇକି ଥାଏ, ସେମିତି ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଏଇ ଷ୍ଟେସନକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ତ ମୋତେ ଟିକେ ଇଚ୍ଛା ହେଲା ଚାଲ ଭିଡ଼ିଓ କରିଦେବା। ଆଉ ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଏଇ ଷ୍ଟେସନରେ। ଆଉ ଚାଲନ୍ତୁ ଆପଣ ବି ଟିକେ ଟିକେ ଦେଖିଦିଅନ୍ତୁ ଷ୍ଟେସନ, ଦେଖିଲେ ଆପଣଙ୍କୁ ରିଏଲି ଲାଗିବ କି ଆପଣ ଏୟାରପୋର୍ଟରେ ଅଛନ୍ତି।
ତ ଷ୍ଟେସନରେ ଜଣେ ଫଲୋଅର୍ସ ଦେଖାହେଲେ, ଯିଏକି ଆମର ବିଜୟନଗରମରେ ରୁହନ୍ତି, ଆଉ ସିଏ ସେଇଠି ଆସିକି ମିଟ୍ କଲେ ଆଉ ତାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ପୁଣି ବାପା ବି ବହୁତ ମାନେ କଥା ହେଇଗଲେ, କାରଣ ପାଖାପାଖି ଗାଁ ଲୋକ ତ, ବହୁତ ବଢ଼ିଆ ସେ ସେମାନେ କନଭରସେସନ୍ କଲେ।
ନାଇଁ।
ହଁ, ଦେଖ।
ଥଣ୍ଡାରୁ ଗରମରେ ଯାଉଛି।
ତେଲୁଗୁ ନା ଓଡ଼ିଆ?
ଆମେ ଓଡ଼ିଆ, ବ୍ରହ୍ମପୁର ସାଇଡ୍।
ତେଲୁଗୁ ମିଶାମିଶି।
ତାଙ୍କର ଏସେଣ୍ଟଟା ତେଲୁଗୁ।
ତେଲୁଗୁ।
ଓଡ଼ିଆ, ହଁ, ଓଡ଼ିଆ। ଆମ ଶାଶୁ ଶ୍ୱଶୁର ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି, ଆଉ ସମସ୍ତେ ଟିକେ। ମୋ ଫେଭରେଟ୍ ୟୁଟ୍ୟୁବର।
ଗୋଟେ ଫଟୋ ନେଇଯା, ଆମ ଫଟୋ ତାଙ୍କର ମୁଁ ଥମ୍ବନେଲରେ ଲଗେଇଦେବି। ରଖିଲା ଏବେ ମା।
ନାଇଁରେ, ସେଟା ଏପଟେ ଯିବ।
କୁଆଡ଼େ ଗଲେ ଏଇଟା? କେହି ଦୋଷ ନାହାନ୍ତି ଏଠି, ମୁଁ କାହାକୁ ଭିଡ଼ିଓ ବି କରିପାରିଲିନି। ଏଇଟା ଯାଉନି, ଯାଉନି। ହଁ ବା, ଚାଲୁ। ମା ରହିଗଲେ ଇଲା ଚାଲୁ।
ଆସିବ।
ହଉ ହଉ, DDL show, DDL post.
ଚାଲ ଚାଲ ମେଲା।
ମା ଚାଲୁ, ମା।
କାନ୍ଦନା।
କାନ୍ଦନି। ମାଙ୍କୁ ଏବେ ଏକୁଟିଆ ଲାଗିବ ସେଠି, ମାଙ୍କୁ ଏକା ଲାଗିବନି କି ସେଇଠି?
ହଉ, ଦୋକାନ ନା ଚାଲ, ଆଉଥରେ ଆମେ ଆସିବୁ। ଚାଲ ଚାଲ ଚାଲ, ଆଉ ଥରେ।
ହଁ, ତ ବାପା ମା ଟ୍ରେନରେ ବସିଗଲେ, ଇଲା ଦିଦି ବସିଗଲେ। ଏବେ ଘରକୁ ଗଲେ ପୁରା ଖାଲି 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 ଲାଗିବ, ମାନେ ଗୋଡ଼ ହାତ ଯେମିତି ଚଳିବନି ସେମିତି ଲାଗିବ। ଏ ଗହଳି ଗହଳିରେ ଯେଉଁ ଷ୍ଟ୍ରେସ୍ ହଉ, ଟେନସନ୍ ହଉ, ଯାହା ବି ହଉ, ସେ ଗୋଟେ ଖୁସିରେ କଟି ଯାଉଥିଲା ଦିନ। 20 ଦିନ ଏମିତି କଟିଗଲା, କିଛି ଜଣା ପଡ଼ିଲାନି। କିନ୍ତୁ ଏବେ 2-3 ଦିନ ଭାରି, ଏବେ 3 ଦିନ ଭାରି ଅଡ଼୍ ଲାଗିବ ଘର ଭିତରେ। ତ ବାପା ମା କାଲି ପଳେଇଲେ ଘରକୁ, ସେ ପାର୍ବତୀପୁରମ ପଳେଇଲେ, ଇଲା ଦିଦି ଡାଇରେକ୍ଟ ସମ୍ବଲପୁର ପଳେଇଲେ। ଆଉ ବ୍ରେକ୍ ନେଲେନି, କାରଣ ପିଲାଙ୍କର ସ୍କୁଲ ଖୋଲିଗଲାଣି ନା, ତ ସେମାନେ ସବୁ ପଳେଇଲେ। ଘର ପୁରା ଆମର ଖାଲି। ଆମ ଦୁଇ ଜଣଙ୍କୁ ଯାହା ଛଟପଟ ଛଟପଟ ଲାଗୁଛି ଯେ ମାନେ ନା ଖାଇବାକୁ ଇଚ୍ଛା ହେଉଛି, ନା କ'ଣ ରୋଷେଇ କରିବାକୁ ଇଚ୍ଛା ହେଉଛି। ମାନେ ଗହଳ ଚହଳରେ ଆକ୍ଚୁଆଲି ଆମେ ବହୁତ କମ୍ ରହୁ, ଆଉ ରହିଲେ ନା ମନଟା ଲାଖିଯାଏ, ଯଦି ଲାଗେ କି ନ ଯାଆନ୍ତୁ ଘରୁ। କିଛି ନଥିଲେ ବି ଟିକେ ଗପସପ କରୁ, ମନ ଖୁସି, ବାପାଙ୍କର ହାଉ ହାଉ ଆବାଜ, ଟିଭି ଦେଖିବା ଆବାଜ, ଏସବୁ ଜିନିଷ କ'ଣ କଲ ଗୋଟେ ସବୁବେଳେ ଗହଳ ଚହଳ ଲାଗୁଥାଏ ଘର ଭିତରେ। ଏବେ ଦୁଇ ଜଣ ଯାକ ଶୂନ ହେଇଯାଇଛନ୍ତି, ନିଶବ୍ଦ ଲାଗୁଛି ଘର ଭିତରେ। କ'ଣ କରିବା, ଏମିତି ଦିନ ମାନେ ଆସିବେ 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 ବୋଲି ଆସିକି ଫାଇନାଲି ସେମାନେ ଘରକୁ ପଳେଇଲେ ରିଟର୍ନ ମଧ୍ୟ। ଆସିବେ ଆସିବେ ବୋଲି କେତେ ଚାଲିଥିଲା ଯାତ୍ରା, ଆସିବାର ଅଛି, ଆସିବାର ଅଛି, ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଦିନ ଏମିତି ପଳାଉଛି, ଗୋଟେ ଗୋଟେ 20 ଦିନ ଏମିତି ପଳେଇଲା ଯେ କିଛି ଜଣାପଡ଼ିଲାନି, କିଛି ବି ଜଣାପଡ଼ିଲାନି। ସେଥିପାଇଁ ନା ମାନେ ମୁଁ ମାନେ ବେଶୀ ବ୍ଲଗିଂରେ ରହିପାରୁନଥିଲି, କାହିଁକି ଯେ ସେମାନଙ୍କୁ ବି ଇମ୍ପୋର୍ଟାନ୍ସ ଦେବାର ଅଛି, ସେମାନଙ୍କ ସହିତ କଥା ହେବାର ଅଛି ହେଲା। ଆଉ କାମ ଲାଇଫ୍ ଲଙ୍ଗ୍ ସବୁବେଳେ ଚାଲିଥିବ, ବଟ୍ ଆମେ ଯେଉଁ ଯେତିକି ଟାଇମ୍ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଛେ ନା, ଆଉ ସେତିକି ମାନେ ସେତିକି ଟାଇମ୍ଟା 100% ସ୍ପେଣ୍ଡ କରିବା କଥା ଆକ୍ଚୁଆଲି। ତ ଯେମିତି ଯାହା ହେଲା, ଦିନ ଭଲରେ କଟିଗଲା, ସମସ୍ତେ ପଳେଇଲେ। ଏବେ ବ୍ୟାକ୍ ଟୁ ପୁଣି ୱାର୍କ ଲାଇଫ୍ରେ ଆସିବାର ଅଛି। ଆସିବାକୁ ମାନେ ନିଜର ଲାଇଫଷ୍ଟାଇଲ୍ ଆଉଥରେ ଷ୍ଟାର୍ଟ କରିବାକୁ ନା ବଡ଼ ଡିଫିକଲ୍ଟ ହେଉଛି। ମାନେ ସେଇ ୱାର୍କଆଉଟ୍, ସେଇ ଏଡ଼ିଟିଂ, ସେଇ ଇଏ, ମାନେ ଟିକେ ଟଫ୍ ହେଉଛି। ଚାଲ, ମୁଁ ଏଇଠି ବ୍ଲଗିଂଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ସ୍ୱାମୀ ସ୍ତ୍ରୀଙ୍କ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.